ପ୍ରବାସୀଙ୍କୁ ରାଜ୍ୟ ସରକାର ଫେରାଇ ଆଣୁଛନ୍ତି। ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା ବି କରିଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ପ୍ରବାସୀଙ୍କୁ ଘରେ ପହଞ୍ଚାଇବାକୁ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ଇଏ ଗୋଟେ ପ୍ରମୁଖ ଉଦାହରଣ ଯାହା ଏବେ ଆମେ ଆଲୋଚନା କରୁଥିଲେ। 1 ତାରିଖରୁ ଏଯାଏ ପ୍ରାୟ 260ରୁ ଅଧିକ ପ୍ରବାସୀ ଗୁଜୁରାଟ, ତାମିଲନାଡୁରୁ ଆସିଥିବା ବେଳେ ସେମାନଙ୍କୁ ଭଣ୍ଡାରୀପୋଖରୀ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଏବେ ରଖାଯାଇଛି। ସେମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ସହିତ ସ୍ୱାବ୍ ବି ଟେଷ୍ଟ କରାଯାଉଛି, ସଂଗ୍ରହ କରାଯାଉଛି। କିନ୍ତୁ ସେମାନେ ସେଠାରେ ପହଞ୍ଚିଲା ପରେ ପଞ୍ଚାୟତକୁ ପଠାଇବାର କୌଣସି ବି ବ୍ୟବସ୍ଥା କରାଯାଉନାହିଁ। ଫଳରେ ସେମାନଙ୍କ ମଧ୍ୟରୁ ଅନେକ ଲୁଚି ଛପି ପଳାଇ ଯାଉଛନ୍ତି। ଅନେକଙ୍କୁ ପୋଲିସ ବନ୍ତ ଛକଠାରେ ଦୀର୍ଘ ସମୟ ଅଟକାଉଥିବା ଦେଖିବାକୁ ମିଳିଛି। ମାତ୍ର ଏମାନଙ୍କୁ ଘରେ ଛାଡ଼ିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ସେମାନେ ଦୀର୍ଘ ସମୟ ଧରି ଭୋକ ଉପାସରେ ପଡ଼ି ରହୁଛନ୍ତି। ଏହାକୁ ନେଇ ସେମାନଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି।
ଏଇଠି ଆମେ ତ ଚାଲି ଚାଲି ବାସୁଦେବପୁର ପଳେଇ ଯିବାର ଥିଲା, କିନ୍ତୁ ଏଠି ଆମର ଭଦ୍ରକ ପୋଲିସ ଏଇଠି ଆମକୁ ଅଟକେଇ ରଖିଛନ୍ତି।
ଆପଣ ପ୍ରଶାସନର ଯାହା ଗାଇଡ଼ଲାଇନ୍ ଅଛି ଆପଣ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମାନିବାକୁ ପ୍ରସ୍ତୁତ ଅଛି।
ତାପରେ ଏଠି ବସୁଛନ୍ତି କ'ଣ ପାଇଁ?
ଆଉ ଆମକୁ ଏଇଠି ବସେଇଛନ୍ତି ପୋଲିସ ମାନେ ଯେ ଆମର ପ୍ରଶାସନ ତରଫରୁ କିଛି ଏବେ ଖବର ଆସିନି, ସେଥିପାଇଁ ବସେଇ ରଖିଛନ୍ତି।